ଏଡ଼େ ବିକଟାଳ ଶବ୍ଦ। ନ୍ୟୁଜ୍ କୋଟ ପରବର୍ତ୍ତୀ ପ୍ରସଙ୍ଗ, ଭୟଙ୍କର ଓ ପ୍ରଚଣ୍ଡ ଶବ୍ଦ, ବୋମା ବିସ୍ଫୋରଣ ଭଳି ଲାଗିଲା, ଘରଦ୍ୱାର ଥରିଗଲା। ପ୍ରଚଣ୍ଡ ଶବ୍ଦରେ ଥରିଲା ଭଦ୍ରକ, ଯାଜପୁର ଓ କେନ୍ଦୁଝର ଜିଲ୍ଲାର କିଛି ଅଞ୍ଚଳ। ଏଇ ତିନି ଜିଲ୍ଲାର କିଛି ଅଞ୍ଚଳ ଏଭଳି ଗୋଟିଏ ବିକଟାଳ ଶବ୍ଦରେ ହଠାତ୍ ଥରିଲା। ଦିନ ପାଖାପାଖି 11ଟା ବେଳେ ଲୋକମାନେ କହୁଛନ୍ତି ଏଭଳି ଗୋଟିଏ ବଡ଼ ଭୟଙ୍କର ଶବ୍ଦ ସେମାନେ ଶୁଣିଥିଲେ। କିଛି ସମୟ ପାଇଁ କେହି କିଛି ବୁଝିପାରିଲେ ନାହିଁ, କ'ଣ ହେଲା, କାହିଁକି ଏତେ ଜୋରରେ ଶବ୍ଦ ହେଲା, କାହିଁକି ଘରଦ୍ୱାର ଥରିଲା, କେହି କିଛି ବୁଝିପାରିଲେନି। ତେଣୁ ଲୋକେ ଭୟରେ ଘରୁ ବାହାରି ଆସିଲେ। ଘର କବାଟ ଝରକା ଥରି ଉଠିଥିଲା। ଭଦ୍ରକର ବନ୍ତ ଅଞ୍ଚଳ, କେନ୍ଦୁଝର ଜିଲ୍ଲାର ଆନ୍ଦପୁର ଓ ଯାଜପୁର ଜିଲ୍ଲାର କୋରେଇ, ଯାଜପୁର ରୋଡ ଆଦି ଅଞ୍ଚଳରେ ପ୍ରଚଣ୍ଡ ଶବ୍ଦ ଶୁଭିଥିଲା। କେଉଁ କାରଣରୁ ଏତେ ବଡ଼ ଶବ୍ଦ ହେଲା ତାହା ଜଣାପଡ଼ିନାହିଁ। ତେବେ ଏହି ଶବ୍ଦ ନେଇ ପ୍ରତିକ୍ରିୟା ରଖିଛି ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଭାଗ। ରାଜ୍ୟରେ ଭୂକମ୍ପର କୌଣସି ସୂଚନା ନଥିବା ପାଣିପାଗ ବିଭାଗ ପକ୍ଷରୁ କୁହାଯାଇଛି। କାରଣ ଏଭଳି ଶବ୍ଦ ଯେତେବେଳେ ହେଲା, କବାଟ ଝରକା ଥରିଲା, ଲୋକେ ଭାବିଲେ କାଳେ ଭୂକମ୍ପ ହୋଇଛି କି। ନ୍ୟାସନାଲ ସେଣ୍ଟର ଫର୍ ସିସ୍ମୋଲୋଜି ପକ୍ଷରୁ ମଧ୍ୟ କୌଣସି ସୂଚନା ଦିଆଯାଇ ନାହିଁ ବୋଲି ପାଣିପାଗ ବିଭାଗ ପକ୍ଷରୁ ସ୍ପଷ୍ଟ କରାଯାଇଛି। ସେପଟେ ଯାଜପୁର ଜିଲ୍ଲା କୋରେଇରେ କବାଡ଼ି ଗୋଦାମରେ ଭୟାବହ ଅଗ୍ନିକାଣ୍ଡ ହୋଇଛି। କୋରେଇ ଥାନା ଧନେଶ୍ୱର ଛକ ନିକଟରେ ଥିବା କବାଡ଼ି ଗୋଦାମରେ ଅଗ୍ନିକାଣ୍ଡ ହୋଇଛି, ଯାହାର ଚିତ୍ର ଆପଣ ଦେଖୁଛନ୍ତି। ଆଜି ସକାଳ ପ୍ରାୟ 10ଟା ବେଳେ 215 ନମ୍ବର ଜାତୀୟ ରାଜପଥ କଡ଼ ଧନେଶ୍ୱର ଛକରେ ଥିବା କବାଡ଼ି ଦୋକାନରେ କୁହାଯାଉଛି ସର୍ଟ ସର୍କିଟ୍ ଯୋଗୁଁ ନିଆଁ ଲାଗିଥିଲା। ଏଥିରେ ପ୍ରାୟ 25 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କାର ପ୍ଲାଷ୍ଟିକ୍ ଏବଂ ଜରି ସାମଗ୍ରୀ ସହ ଅନ୍ୟାନ୍ୟ ସାମଗ୍ରୀ ଜଳିଯାଇଛି। ଘଟଣାସ୍ଥଳରେ ଅଗ୍ନିଶମ ବାହିନୀର 5ଟି ଟିମ୍ ପହଞ୍ଚି ନିଆଁ ଲିଭାଉଛନ୍ତି। ନିଆଁ ଲିଭାଇବା ବେଳେ ଅଗ୍ନିଶମ ବାହିନୀର ଜଣେ କର୍ମଚାରୀ ମଧ୍ୟ ଆହତ ହୋଇଛନ୍ତି। ତେଣୁ ଯେଉଁ କଥାଟି ବର୍ତ୍ତମାନ ଚର୍ଚ୍ଚା ଭିତରକୁ ଆସିଛି, ହଠାତ୍ ଭଦ୍ରକ, କେଉଁଝର ଏବଂ ଯାଜପୁର এই ତିନିଟି ଜିଲ୍ଲାର ମାନେ କିଛି କିଛି ଅଞ୍ଚଳରେ ହଠାତ୍ ଏତେ ବଡ଼ ବିସ୍ଫୋରଣର ଶବ୍ଦ କାହିଁକି ଶୁଣାଗଲା? ଲୋକେ ଯେଉଁଥିପାଇଁ ଆତଙ୍କିତ ହୋଇଗଲେ, ଘରଦ୍ୱାର ଛାଡ଼ି ବାହାରକୁ ଆସିଲେ, ଘରଦ୍ୱାର କବାଟ ଝରକା ଥରିଲା। ତେଣୁ ତାର କାରଣ ଅନୁଧ୍ୟାନ କରାଯିବା ସମୟରେ ଯେଉଁଭଳି ଚିତ୍ର ଆପଣ ଦେଖୁଥିଲେ, ଯେମିତି ମାନେ ଅଗ୍ନିକାଣ୍ଡର କୋରେଇର କବାଡ଼ି ଗୋଦାମରେ, ତେଣୁ ସ୍ୱାଭାବିକ ଭାବରେ କ'ଣ କାରଣ ହୋଇଛି ତାକୁ ନିଶ୍ଚୟ ଅନୁଧ୍ୟାନ କରାଯିବାର ଆବଶ୍ୟକତା ରହିଛି। ଆସନ୍ତୁ ଟିକେ ଦେଖିନେବା କ'ଣ ରହିଛି ପ୍ରତିକ୍ରିୟା ଯେତେବେଳେ ହଠାତ୍ ଏତେ ବଡ଼ ଗୋଟେ ବିକଟାଳ ଶବ୍ଦ ଲୋକେ ଶୁଣିଥିଲେ।
ଏମିତି ଗୋଟେ ଆସିକି ସାଙ୍ଗେ ସାଙ୍ଗେ ଲୋକ ରୁଣ୍ଡ ହେଇଗଲେ, ଚାରିପଟେ ଲୋକ, ଏପଟ ସେପଟ ଲୋକ ହେଉଥିଲେ, କୁଆଡ଼ୁ ଆସିଲା ସାଉଣ୍ଡ ବୋଲି।
ଆଜ୍ଞା ଦେଖନ୍ତୁ, ଆମେ ଦୋକାନରେ ଏମିତି ବସିଥିଲୁ, ଦେଖିଲୁ ଯେ ହଠାତ୍ ଗୋଟେ ସାଉଣ୍ଡ, ବିରାଟ ସାଉଣ୍ଡ ହେଲା। ସାଉଣ୍ଡ ହେଲା, ଆମେ ହଠାତ୍ ଡରିଗଲୁ। ଡରିଗଲା ପରେ ଆସିକି ଉପରକୁ ଦେଖିଲୁ କେଉଁଠି ସାଉଣ୍ଡ ହେଲା, କ'ଣ ହେଲା, କିଛି ଜାଣିପାରିଲୁନି। କିନ୍ତୁ ବହୁତ ଆତଙ୍କିତ ଭାବରେ ସମସ୍ତ ଲୋକ ଅଛନ୍ତି। କିନ୍ତୁ ଆମକୁ ବହୁତ ଭୟଭୀତ ଲାଗିଲା ଯେ କ'ଣ ଗୋଟେ ସାଉଣ୍ଡ ଏମିତି ହେଲା, ଆୱାଜଟେ ହେଲା, ପୁରା ବ୍ଲାଷ୍ଟିଂ ଭଳିଆ।
ଗୋଟେ 11ଟା ଟାଇମ୍ର ଗୋଟେ ବଡ଼ ଶବ୍ଦ ହେଲା ଯେ ଭୂମିକମ୍ପ ଟାଇପ୍ର ଗୋଟେ ଆବାଜ ହେଲା, ଆମେ ଛାନିଆ ମାନିଆ ହେଇଗଲୁ ସବୁ।
ଦିନ 11ଟା ମୁଁ ଘରେ ହେଉଛି ଚା ପିଉଥିଲି। 11ଟା 10-15 ଭିତରେ ହଠାତ୍ ଚା ପିଇ ହଠାତ୍ ଶବ୍ଦ ଏତେ ଜୋର ହେଲା, କାନ୍ଥ ଟିକେ ମୁଭିଂ ହେଇପାରିଲା, ଧର ଧର ହେଇପାରିଲା। ମାନେ ସାର୍, ଆମ ଘର ଉପରେ କିଏ କ'ଣ ପକେଇ ଦେଇଛି ନା କ'ଣ, ଯାଇ ଦେଖିଲା ବାହାରେ କିଛି ନାହିଁ। ତାରି ଭିତରେ ଜଣେ ରାନ୍ତାଲ ମୋର ଗୋଟେ ପାଢ଼ୀ ବୋଲି ସାଙ୍ଗ, ସିଏ ଫୋନ୍ କରି ଭଦ୍ରକ ଭିତରେ କ'ଣ ବମ୍ ଫମ୍ ପଇଲା କି, କ'ଣ ବିସ୍ଫୋରଣ ହେଲା କି? ମୁଁ କହିଲି ନା ତ, ଏଠି କିଛି ହେଇନାହିଁ। କିନ୍ତୁ ଶବ୍ଦ ହେଲା ଘୁମ୍ କରି, ଯେଉଁ ଶବ୍ଦ ହେଲା ଆମେ ଭୟଭୀତ ହେଲୁ। 2009 ମସିହାରେ ଗୋଟେ ବ୍ଲାକ୍ ହୋଲ୍ ବୋଲି ଗୋଟେ ଜିନିଷ ଯେଉଁ ବାହାରିଥିଲା, ଗଭର୍ଣ୍ଣମେଣ୍ଟ କହିଲା କେଉଁଠି ଫାଟିପାରେ, ପୃଥିବୀ ଧ୍ୱଂସ ବି ହେଇପାରେ। ସେ ଜିନିଷ ସଡନଲି ମୋ
ବିଶ୍ୱଜିତ କର, ଯାଜପୁର ରୋଡ ରିପୋର୍ଟର, ଏବଂ ଆମ ସହିତ ସ୍ୱପ୍ନେଶ୍ୱର ପଣ୍ଡା, ଆନ୍ଦପୁର ରିପୋର୍ଟର ଯୋଡ଼ି ହୋଇଛନ୍ତି। ପ୍ରଥମେ ବିଶ୍ୱଜିତ, ଆପଣଙ୍କ ଠାରୁ ଜାଣିବାକୁ ଚାହିଁବି, ହଠାତ୍ ଯେଉଁ ଶବ୍ଦ କଥା କୁହାଯାଉଛି ତାର ଅନୁଭୂତି କ'ଣ ରହିଥିଲା? ଲୋକେ ଯେଉଁଭଳି ଭାବରେ କହୁଛନ୍ତି ହଠାତ୍ ଶବ୍ଦ ହେଇଥିଲା, ବର୍ତ୍ତମାନ ପର୍ଯ୍ୟନ୍ତ ତାର କାରଣ ଯଦିଓ ଜଣାପଡ଼ି ନାହିଁ, କିନ୍ତୁ କ'ଣ କୁହାଯାଉଛି ଆଉ ତାର ପ୍ରଭାବ ବିଶେଷ କରି କେଉଁ ଅଞ୍ଚଳ ଯାଜପୁରରେ ପଡ଼ିଛି?
ଦେଖନ୍ତୁ ମୃଣାଲ, ଆଜି ଦିନ 11ଟା ବେଳେ ଯୋଉ ଭୟଙ୍କର ଶବ୍ଦ ହୋଇଥିଲା, ସେଥିରେ ପ୍ରାୟ ଯାଜପୁର ଜିଲ୍ଲା ସମେତ ପଡୋଶୀ ଆନ୍ଦପୁର ଏବଂ କେନ୍ଦୁଝର ଜିଲ୍ଲାରେ ଏହାର ମଧ୍ୟ ପ୍ରଭାବ ପଡିଥିଲା। ଏପରିକି ଭଦ୍ରକ ଜିଲ୍ଲାର ଅଧିକାଂଶ ଅଞ୍ଚଳରେ ମଧ୍ୟ ଲୋକ ଏ ଶବ୍ଦ ଶୁଣିଥିଲେ। ତେବେ ସାଧାରଣ ଲୋକେ ଯେଉଁମାନେ ଘରେ ଥିଲେ ବା କୌଣସି ବ୍ୟବସାୟିକ ଅନୁଷ୍ଠାନରେ କାର୍ଯ୍ୟ କରୁଥିଲେ, ସେମାନେ ଶବ୍ଦ ଶୁଣିକି ଭୟଭୀତ ହୋଇଯାଇଥିଲେ ଏବଂ ବାହାରକୁ ବାହାରି ଆସିଥିଲେ। ବିଶେଷ କରି ଯୋଉ ଟିଣ ଚାଦର ଘର ରହିଥିଲା ତା ଉପରେ ଏହାର ପ୍ରଭାବ ପଡିଥିଲା। ଏକ ପ୍ରକାର ମୃଦୁ ଭୂମିକମ୍ପ ଭଳି ଅନୁଭବ ହୋଇଥିଲା। ଯେଉଁ
କୌଣସି ପ୍ରକାର କ୍ଷୟକ୍ଷତି ହୋଇଛି କି ବିଶ୍ୱଜିତ?
ଅଦ୍ୟାବଧି କୌଣସି କ୍ଷୟକ୍ଷତିର ସୂଚନା ନ ମିଳିଥିଲେ ମଧ୍ୟ ଆମେ ଯାହା ପ୍ରଶାସନିକ ଅଧିକାରୀଙ୍କ ମାନଙ୍କ ଠାରୁ ଖବର ସଂଗ୍ରହ କରୁଥିଲୁ ଏବଂ ପ୍ରତିକ୍ରିୟା ସଂଗ୍ରହ କରୁଥିଲୁ, କୌଣସି ପ୍ରକାର ସୂଚନା ଅଦ୍ୟାବଧି ହସ୍ତଗତ ହୋଇନାହିଁ। ଏବଂ ଜିଲ୍ଲାର ଯୋଉ ଅଧିକାରୀ ରହିଛନ୍ତି, ପ୍ରଶାସନିକ ଅଧିକାରୀ, କୌଣସି ପ୍ରକାର ଗୁଜବକୁ, ବିଭିନ୍ନ ପ୍ରକାର ଗୁଜବ ମଧ୍ୟ ଏଇ ଯୋଉ ଶବ୍ଦକୁ ନେଇକି ପ୍ରଚାର ପ୍ରସାର ହେବାରେ ଲାଗିଛି, ସେଥିରେ କୌଣସି ଗୁଜବକୁ ପ୍ରଶ୍ରୟ ନ ଦେଇ ପ୍ରକୃତ କାରଣ ଜଣାପଡ଼ିବା ପର୍ଯ୍ୟନ୍ତ ପ୍ରଶାସନିକ ଅଧିକାରୀମାନେ ତାଙ୍କୁ ସହଯୋଗ କରିବାକୁ ଅନୁରୋଧ କରିଛନ୍ତି। ଏଥିସହିତ
ପ୍ରଶାସନିକ ସ୍ତରରେ କ'ଣ ତଦନ୍ତ କେମିତି ଚାଲିଛି, କ'ଣ ପାଇଁ ଶବ୍ଦ ହେଲା?
ଦେଖନ୍ତୁ ମୃଣାଲ, ଯୋଉ ଶବ୍ଦଟି ହୋଇଥିଲା ହଠାତ୍ ଆକାଶ ମାର୍ଗରୁ ଏକ ଶବ୍ଦ ହୋଇଥିଲା, ଯାହା ଏକ ବୋମା ପଡିବା ଭଳି ବିସ୍ଫୋରଣ ଥିଲା ଏବଂ ଶବ୍ଦର ଏତେ ତୀବ୍ରତା ଥିଲା ଯେ ପାଖାପାଖି 30 ସେକେଣ୍ଡ ଯାଏ ଶବ୍ଦ ଅନୁଭବ କରି ହେଉଥିଲା ଯେ ଗୋଟେ ଶବ୍ଦ, ଏତେ ବଡ ଶବ୍ଦ କେଉଁଠୁ ହେଲା, କାହିଁକି ହେଲା ଏବଂ କଣ ହୋଇଥାଇପାରେ କାରଣ। କେହି କେହି ଏହାକୁ ବୋମା ବିସ୍ଫୋରଣ ବୋଲି ଚିନ୍ତା କଲେ ତ ଆଉ କେହି ଭାବିଲେ ଯେ ମହାକାଶରୁ କିଛି ଗୋଟେ ଖସି ପଡିଲା କି ଏମିତି ଗୋଟେ ଜିନିଷ, ଯାହା ଏତେ ବଡ ଶବ୍ଦ କାହିଁକି କେଉଁ ମାତ୍ରାରେ ହବ, ଯାହାର 50ରୁ 100 କିଲୋମିଟର ବ୍ୟାପୀ ଏକ ଶବ୍ଦର ଲୋକ ସମସ୍ତେ ଅନୁଭବ କରିଥିଲେ ଏବଂ ଘର ଦ୍ୱାର
କୌଣସି ସମ୍ଭାବନା ରହିଛି କି? ଯେଉଁଭଳି ଭାବରେ ସୂଚନା ରହିଛି, ଯାଜପୁର କୋରେଇରେ କବାଡ଼ି ଗୋଦାମରେ ନିଆଁ ଲାଗିଥିଲା, ତେଣୁ ସେଠୁ କୌଣସି ବିସ୍ଫୋରଣର ପ୍ରଭାବ ପଡ଼ିଥାଇପାରେ କି ନା ସେଇ ଅଞ୍ଚଳ ବହୁ ଦୂରରେ?
ନାଇଁ ମୃଣାଲ, ଯେଉଁ କବାଡ଼ି ଗୋଦାମରେ ନିଆଁ ଲାଗିଥିଲା ତାହା 215 ନମ୍ବର ଜାତୀୟ ରାଜପଥ କଡ଼ରେ ଅବସ୍ଥିତ ଏବଂ ଉକ୍ତ ସ୍ଥାନରୁ ଆମେ ମଧ୍ୟ ସୂଚନା ହସ୍ତଗତ ହୋଇଛି ଏବଂ ସେଠାରେ ଲଗାତାର ଭାବେ ଆମେ ଦିନ ସାରା ତମାମ ସେଠାରେ ନିଆଁ ଲାଗିବା ଠାରୁ ଅଦ୍ୟାବଧି କଳିଙ୍ଗ ଟିଭି ପକ୍ଷରୁ ଖବର ପ୍ରକାଶ କରାଯାଉଥିଲା। ସେଠାରେ ଆମେ ଯାହା ପ୍ରତିକ୍ରିୟା ସଂଗ୍ରହ କରିଥିଲୁ, ସେଠି ତା ସହିତ ଏହାର କୌଣସି ସମ୍ପର୍କ ନାହିଁ, ମିଛରେ ଏହାକୁ କିଛି ଲୋକ ଗୁଜବ କରି।
ତାହେଲେ ଏଇ ଶବ୍ଦଟି କେଉଁଠୁ ଆସିଲା? ସ୍ୱପ୍ନେଶ୍ୱର ପଣ୍ଡା ଏବଂ ଆମ ସହିତ ଭଦ୍ରକ ବ୍ୟୁରୋ ହେଡ୍ ନରେନ୍ଦ୍ର ସାମଲ ମଧ୍ୟ ଯୋଡ଼ି ହୋଇଛନ୍ତି। ସ୍ୱପ୍ନେଶ୍ୱର, ପ୍ରଥମେ ଆପଣଙ୍କଠାରୁ ଜାଣିବାକୁ ଚାହିଁବି, ଆନ୍ଦପୁରର କିଛି ଅଞ୍ଚଳ ମଧ୍ୟ ଲୋକେ ମଧ୍ୟ ଏଇ ଶବ୍ଦକୁ ଶୁଣିଛନ୍ତି, ହଠାତ୍ ଗୋଟେ ବିକଟାଳ ଶବ୍ଦ ହେଲା, କାହିଁକି ହେଲା ସେ ସମ୍ପର୍କରେ କ'ଣ କୁହାଯାଉଛି?
ନିହାତି ଭାବେ ମୃଣାଲ, ପ୍ରଥମେ ଯଦି ଆମେ ଦେଖିବା ତେବେ ଭୟଙ୍କର ଶବ୍ଦରେ ସ୍ତବ୍ଧ ହୋଇଯାଇଥିଲା ଆନନ୍ଦପୁର ଅଞ୍ଚଳ। ଲୋକମାନେ ଭୂମିକମ୍ପ ଭାବି ଯେଭଳି ଭାବେ ଥରିଥିଲା ଘର ଦ୍ୱାର, ବାହାରକୁ ବାହାରି ଆସିଥିଲେ ଏବଂ କଣ ତାର କାରଣ ଅଛି ତାକୁ ଖୋଜିବାକୁ ଚେଷ୍ଟା କରିଥିଲେ। ତା ପରର ପରିସ୍ଥିତି ଯଦି ଆମେ ଦେଖିବା ତେବେ ଅନେକ ଗୁଜବ ଉଠିଥିଲା, ଏୟାର କ୍ରାଶ ହୋଇଛି, ଏଠାରେ ହୋଇଛି, ସେଠାରେ ହୋଇଛି, ଏଇଭଳି ଅନେକ ଖବର ମଧ୍ୟ ପୋଲିସ ପାଖକୁ ଆସିଥିଲା। ପୋଲିସ ସହିତ ଆମେ ମଧ୍ୟ ଯାଇଥିଲୁ ଘଟଣାସ୍ଥଳକୁ, ଅନେକ ଜାଗା ବୁଲିଥିଲୁ, କିନ୍ତୁ କୌଣସି ସେଭଳି ଘଟଣା ଆମକୁ ଦେଖିବାକୁ ମିଳିନଥିଲା।
ମାନେ ସେଇ ପ୍ରକାର ବିସ୍ଫୋରଣ ଯଦି ହୁଏ ତାହେଲେ ତିନି ତିନିଟି ଜିଲ୍ଲାର ମାନେ ଏତେ ଅଞ୍ଚଳ ପ୍ରଭାବିତ ହେବାର ସମ୍ଭାବନା ରହିଛି କି?
କଦାପି ନୁହେଁ, କାରଣ ଗୋଟେ ଏୟାର କ୍ରାଶ ହେଲେ ବି ଅତି ଯୋଉ ଅଞ୍ଚଳ ଆମେ ଦେଖୁଛନ୍ତି ଏଠି 150ରୁ 200 କିଲୋମିଟର ସରାଉଣ୍ଡରେ ଶବ୍ଦଟି ଶୁଭିଛି। ତେଣୁ ନିହାତି ଭାବରେ ଏଇଠି ଗୋଟେ ଅଲଗା କିଛି ହେଇଛି ଯାହାକୁ ଏପର୍ଯ୍ୟନ୍ତ ଜଣା ପଡିନାହିଁ ତାର କାରଣ। ବହୁତ ଗୁଜବ ଉଠିଥିଲା, କିନ୍ତୁ ଗୁଜବର କୌଣସି ସତ୍ୟତା ନଥିଲା ଏବଂ ତା ପରେ ପରେ ଅନେକ ଅଞ୍ଚଳରୁ ଯୋଉ ଖବର ଆସିଥିଲା ସେଗୁଡିକ ମିଛ ବୋଲି ସ୍ପଷ୍ଟ ହୋଇଥିଲା। କିନ୍ତୁ ଏଇ କାରଣ କଣ? ଏଇଭଳି ଶବ୍ଦ ମଧ୍ୟ ଲୋକଙ୍କ କହିବା ଅନୁସାରେ 4-5 ବର୍ଷ ପୂର୍ବରୁ ଥରଟିଏ ଶୁଣିବାକୁ ମିଳିଥିଲା। ତାପରେ ପରେ ସମସ୍ତେ ଚୁପ୍ ହେଇଯାଇଥିଲେ, କଣ କାରଣ ଖୋଜି କେହି ପାଇନଥିଲେ। ଆଜି ମଧ୍ୟ ସମାନ ଘଟଣା, ସମସ୍ତେ ଶୁଣିଛନ୍ତି ସେ ଶବ୍ଦକୁ। ଶବ୍ଦ ଶୁଣିବାଟା ଗୁଜବ ନୁହେଁ, ଆମେ ମଧ୍ୟ ଶୁଣିଛୁ ସେ ଶବ୍ଦକୁ, କିନ୍ତୁ ତାର କାରଣ ଅସ୍ପଷ୍ଟ। କାହିଁକି ଏ ଶବ୍ଦ କୋଉଠୁ ଆସିଲା, ତାକୁ କାରଣ ଖୋଜିବାର।
ନରେନ୍ଦ୍ର, ଭଦ୍ରକରେ ମଧ୍ୟ ଆପଣ ଶୁଣିଛନ୍ତି ଶବ୍ଦ?
ଜିଲ୍ଲା ତମାମ କେବଳ ଚାନ୍ଦବାଲି ଅଞ୍ଚଳକୁ ଛାଡ଼ିଦେଲେ ଏବଂ ଅନ୍ୟ 6 ଗୋଟି ବ୍ଲକରେ ମଧ୍ୟ ଏହାର ପ୍ରଭାବ ଲୋକମାନେ ଅନୁରୋଧ କରୁଛନ୍ତି। ବିଶେଷ କରି ପ୍ରଥମେ କେନ୍ଦ୍ରାପଡ଼ା ବନ୍ତ ବ୍ଲକର କେନ୍ଦ୍ରାପଡ଼ା ଅଞ୍ଚଳ ଲୋକମାନେ ଆଗର ଶୁଣିଲେ, ଯୋଉଠିକି ସେ ଅଞ୍ଚଳର ବେଶୀ ପ୍ରଭାବ ପଡିଛି। ସେଠାରେ ବନ୍ତ ତାକୁ ଯୋଉଟାକି କେନ୍ଦ୍ରାପଡ଼ା ଅଞ୍ଚଳ ଅର୍ଥାତ୍ ବନ୍ତ ବ୍ଲକରେ ବେଶୀ ଏହାର ପ୍ରଭାବ ପଡିଛି ଏବଂ କବାଟ ଝରକା ସବୁ ଥରି ଯାଇଥିଲା ଏବଂ ଲୋକମାନେ ଛାନିଆରେ ମଧ୍ୟ ବାହାରିକି ମଧ୍ୟ ପଳେଇ ଆସିଥିଲେ। ଏବଂ ସେପରି ତିହିଡି ବ୍ଲକର ମଧ୍ୟ ଅନେକ ଲୋକମାନେ, ମହିଳାମାନେ କୁହନ୍ତୁ, ଛୋଟ ପିଲା କୁହନ୍ତୁ, ଘରୁ ମଧ୍ୟ ବାହାରି ଆସିଥିଲେ। ଯେଉଁମାନଙ୍କର ଚାଳ ଘର ଅଛି, ପକ୍କା ଘର ଅଛି, ସେମାନେ ଭୟଭୀତ ହେଇ ମଧ୍ୟ ପଳେଇ ଆସିଥିଲେ। ଏବଂ ଏହାର ପ୍ରଭାବ ଭଦ୍ରକ ସମେତ ବନ୍ତ, ଭଣ୍ଡାରୀପୁରୀ, ବାସୁଦେବପୁର, ତିହିଡି ଅଞ୍ଚଳରେ ମଧ୍ୟ ପ୍ରଭାବ ପଡିଛି ଏବଂ ସମସ୍ତ ଲୋକମାନେ ଭୟଙ୍କର ଶବ୍ଦ ମଧ୍ୟ
ଶୁଣିଛନ୍ତି। ବିରାଟ ଅଞ୍ଚଳରେ ଏହାର ପ୍ରଭାବ ପଡିଥିବା କଥା କୁହାଯାଉଛି ତାମାନେ?
ହଁ, ନିଶ୍ଚିତ ଭାବରେ।
ମାନେ ଲୋକେ ଶୁଣିଛନ୍ତି, ଶବ୍ଦ ଶୁଣିଛନ୍ତି, କିନ୍ତୁ ତାର ପ୍ରଭାବ ସମ୍ପର୍କରେ ଯଦି ଆମେ ଦେଖିବା ସେଭଳି କ୍ଷୟକ୍ଷତି କିନ୍ତୁ କିଛି ହେଇନି।
ନା, ମୁଁ ସେଭଳି କ୍ଷୟକ୍ଷତି ତାର ପ୍ରଭାବରେ ସେଭଳି କ୍ଷୟକ୍ଷତି କିଛି ହେଇନି। କେବଳ ଯୋଉ ଭୟଙ୍କର ଯୋଉ ଶବ୍ଦ ହେଲା, ସେ ଭୟଙ୍କର ଶବ୍ଦରେ ଲୋକମାନେ ଅତ୍ୟଧିକ ମାତ୍ରାରେ ଭୟଭୀତ ହେଇଥିଲେ ଏବଂ କାଳେ କିଛି କୌଣସି ଅଘଟଣ ଘଟିପାରେ ବୋଲି ସେମାନେ ଭାବି ସେମାନେ ଘରୁ ମଧ୍ୟ ବାହାରି ମଧ୍ୟ ପଳେଇ ଆସିଥିଲେ। ଏପରିକି ବିଭିନ୍ନ ସଭା ସମିତି ଯେଉଁମାନେ ଥିଲେ ସେମାନେ ମଧ୍ୟ ବାହାରି ପଳେଇ ଆସିଥିଲେ, ଯେଉଁମାନେ ଘର ଭିତରେ ଥିଲେ ପଳେଇ ଆସିଥିଲେ ଏବଂ ଛୋଟ ପିଲାମାନେ ଚିତ୍କାର କରି ପକାଇଥିଲେ। ଯୋଉ ଶବ୍ଦ, ଭୟଙ୍କର ଯୋଉ ଶବ୍ଦ ହେଲା, ସେ ଶବ୍ଦରେ ମଧ୍ୟ ସମସ୍ତେ ଭୟଭୀତ ହେଇଯାଇଥିଲେ। ପିଲାଙ୍କ ଠାରୁ ବୁଢା ପର୍ଯ୍ୟନ୍ତ ସମସ୍ତେ ଭୟଭୀତ ହେଇଥିଲେ। ବିଶେଷ କରି ଘରର ଯୋଉ ଝରକା କବାଟକୁ ଯୋଉ ଥରେଇ ଦେଇଥିଲା ଏବଂ ତାକୁ ମଧ୍ୟ ସେଇଥିପାଇଁ ଲୋକମାନେ ଅତ୍ୟଧିକ ମାତ୍ରା ଭୟଭୀତ ହେଇଥିଲେ। ଏବଂ ଏଠାରେ ଆମେ କହି ରଖୁ ନିଶ୍ଚିତ ଭାବେ ଦର୍ଶକମାନଙ୍କୁ, 2019 ମସିହାରେ 3ଟାରୁ 4ଟା ବେଳେ ମଧ୍ୟ ଏଇଭଳିଆ ସମୟ ମଧ୍ୟ 2019 ମସିହାରେ ମଧ୍ୟ ହେଇଥିଲା। ଠିକ ଉପର ଭଳି ମଧ୍ୟ ଏଭଳି ଏକ ଭୟଙ୍କର ଶବ୍ଦ ହୋଇଥିଲା। ସେତେବେଳେ ମଧ୍ୟ ଏଭଳିଆ ଜିଲ୍ଲା ତମାମ ଏଭଳି ପ୍ରଭାବ ପଡିଥିଲା। ଭଦ୍ରକ, ଯାଜପୁର, କେନ୍ଦୁଝର ଆଦି ବାଲେଶ୍ୱର ପର୍ଯ୍ୟନ୍ତ ଏହାର ପ୍ରଭାବ ପଡିଥିଲା। କିନ୍ତୁ ଦୀର୍ଘ ବର୍ଷ ପରେ ପୁଣି ମଧ୍ୟ 2022 ମସିହାରେ ଆଜିର ଦିନରେ
2019ରେ ଯୋଉ ଶବ୍ଦ ହେଇଥିଲା ତାର ଉତ୍ତର ମିଳିନାହିଁ। 2022ରେ ପୁଣି ଗୋଟିଏ ଶବ୍ଦ, ବିକଟାଳ ଶବ୍ଦ ଯେତେବେଳେ ଶୁଭୁଛି, ତିନି ତିନିଟି ଜିଲ୍ଲାର କିଛି କିଛି ଅଞ୍ଚଳରେ ଲୋକେ ଶୁଣୁଛନ୍ତି, ତେଣୁ ସ୍ୱାଭାବିକ ଭାବରେ ବଡ଼ ପ୍ରହେଳିକା ସୃଷ୍ଟି ହେଉଛି। ତେଣୁ 11ଟା ବେଳେ ଏ ପ୍ରକାର ଶବ୍ଦ ଶୁଣିବାକୁ ମିଳିଥିଲା।
ଏତେ ଯାଏଁ କୌଣସି ପ୍ରକାର ତଥ୍ୟ, କୌଣସି ପ୍ରକାର ଅନୁଧ୍ୟାନ କରାଗଲାଣି କି?
ନା, ଏପର୍ଯ୍ୟନ୍ତ ଯାହା କୌଣସି ଜିନିଷ ଅନୁଧ୍ୟାନ ଜିଲ୍ଲା ପ୍ରଶାସନ ପକ୍ଷରୁ, ଯେହେତୁ ଜିଲ୍ଲାପାଳଙ୍କୁ ସମସ୍ତ ପଚାରିବା ପରେ ଜିଲ୍ଲାପାଳ ମଧ୍ୟ ସେ ବିଷୟରେ ମଧ୍ୟ ବିଭିନ୍ନ ଅଞ୍ଚଳକୁ ମଧ୍ୟ ତାଙ୍କର ଯୋଉ ଡିପାର୍ଟମେଣ୍ଟ, ଲାଇନ ଡିପାର୍ଟମେଣ୍ଟର ଲୋକମାନେ ଅଛନ୍ତି, ସେମାନଙ୍କ ମଧ୍ୟ ଖୋଜ ଖବର ନେଉଛନ୍ତି ଏବଂ ଯାହା ଆମ ପାଖରେ ଖବର ଅଛି, ପ୍ରତିରକ୍ଷା ବିଭାଗକୁ ମଧ୍ୟ ଖବର ଦିଆଯାଉଛି ଯେ ସେଠି କିଛି ଅଘଟଣ ଘଟି ପାରିଛି କି କଣ, ସେ ବିଷୟରେ ମଧ୍ୟ ତାଙ୍କୁ ସେମାନଙ୍କୁ ଖବର ଦିଆଯାଇଛି ଏବଂ ବିଭିନ୍ନ ଅଞ୍ଚଳକୁ ମଧ୍ୟ ସରକାରଙ୍କୁ ମଧ୍ୟ ଖବର ଦିଆଗଲାଣି। ଏଭଳି ଶବ୍ଦ ଯେହେତୁ ଭଦ୍ରକ ଜିଲ୍ଲାରେ ବ୍ୟାପକ ଅଞ୍ଚଳରେ ବର୍ତ୍ତମାନ ପଡିଛି ଏବଂ ଲୋକମାନେ ଭୟଭୀତ ହେଇଛନ୍ତି, ଶବ୍ଦକୁ ମଧ୍ୟ ଲୋକମାନେ ଶୁଣିଛନ୍ତି ନିଜେ ଏବଂ ଭୟଭୀତ ହେଇଛନ୍ତି, ସେଇ ଦୃଷ୍ଟିକୋଣରୁ ପ୍ରଶାସନ
ବିକଟାଳ ଶବ୍ଦକୁ ନେଇ ସସ୍ପେନ୍ସ ଏବେ ମଧ୍ୟ ଜାରି ରହିଛି। ଯେହେତୁ ତିନିଟି ଜିଲ୍ଲା ଭଦ୍ରକ, ଯାଜପୁର, କେନ୍ଦୁଝର ଜିଲ୍ଲାର କିଛି କିଛି ଅଞ୍ଚଳରେ ଏଭଳି ଭୟଙ୍କର ଶବ୍ଦ ଶୁଣିବାକୁ ମିଳିଛି। ଦିନ 11ଟା ବେଳେ ଭୟଙ୍କର ଗୋଟିଏ ବିକଟାଳ ଶବ୍ଦ ହଠାତ୍ ଲୋକେ ଶୁଣିଥିଲେ, ଭୟଭୀତ ହୋଇଯାଇଥିଲେ, ଝରକା କବାଟ ଥରି ଉଠିଥିଲା, ଲୋକେ ଭୟଭୀତ ହୋଇ ଘର ବାହାରକୁ ଚାଲି ଆସିଥିଲେ। ବର୍ତ୍ତମାନ ପର୍ଯ୍ୟନ୍ତ ସୂଚନା ନାହିଁ, ଲୋକେ କେବଳ କହୁଛନ୍ତି ଯେ ଗୋଟିଏ ମାନେ ବିକଟାଳ ଶବ୍ଦ, ପ୍ରଚଣ୍ଡ ଶବ୍ଦ ଘରର କବାଟ ଝରକାକୁ ଥରେଇ ଦେଲା, କିନ୍ତୁ ତାର ଉତ୍ତର କାହା ପାଖରେ ନାହିଁ। ଏଭଳି ଗୋଟିଏ ବିଚିତ୍ର ପରିସ୍ଥିତି କାହିଁକି ସୃଷ୍ଟି ହୋଇଛି ଏବଂ ତାର ନିଷ୍କର୍ଷ, ତାର ଉତ୍ତର ନିଶ୍ଚୟ ବାହାରିବାର ଆବଶ୍ୟକତା ରହିଛି। ବହୁତ ବହୁତ ଧନ୍ୟବାଦ ବିଶ୍ୱଜିତ, ସ୍ୱପ୍ନେଶ୍ୱର ଏବଂ ନରେନ୍ଦ୍ର ଆଲୋଚନାରେ ଆମ ସହିତ ରହିଥିବା।